ହେବା କେନୁ?
ଗୃହ ପ୍ରତିଷ୍ଠା କଲା ସମୟରେ କେନ୍ ଦେବତାକେ ପୂଜା କରବାର କଥା ସର୍ବପ୍ରଥମେ?
ହଁ।
ଆଉ ବନ୍ଧର ପାଣିର ଜଗର କାହିଁକି ଆନସନ୍? ଆମ୍ବ ପତ୍ର କାହିଁକି କଳସ ଢାଲସନ୍? ଆମ୍ବ ପତ୍ରରେ କେନ୍ ଦେବତାଙ୍କର ବାସ ଅଛି?
ସେ କାଟିଥିବୁ ନା
ଆମ୍ବ ପତ୍ର କେତେଟା ଲଗେଇକରି କଳସ ସ୍ଥାପନା କରବାର କଥା, ସବୁ ବୁଝିକରି କର୍ମା।
ବୋଲ କାଲିଆ।
ଶୁଣ, ମୁଁ କାଲିଆ।
କାଲି ନାଇଁ।
ମୋ ସୁରୁ ବନି।
ଏଟା ନନି।
ହେବା, ହେବା।
ହେବା ଯେ ଏବେ ଫଲୁଛେ କି ନି?
ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇ କରି ମନ, ଇଟା ପୁରାଣର କଥା ଏକ। ଏକ ଦିନେ କୈଳାସରେ ରୋହନ, ରୋଶନ, ଶ୍ରିୟା, ପୃଥ୍ୱୀରାଜ, ବେନ୍ଦ୍ରାବାହାଲ, ପବିତ୍ର, ପ୍ରାଚୀ, ଟିକରାପଡ଼ାରେ 50 50 100 ଟଙ୍କା ପ୍ରଦାନ କରିଛନ୍ତି। ସେଇ ରାଧାକୃଷ୍ଣ, ସେଇ ମା ଶିବ ପାର୍ବତୀ, ସେଇ ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ହରି ବୋଲ। ଇନେ ମା ପାର୍ବତୀ ଏବଂ ଶିବ କୈଳାସପୁରରେ।
ହଁ।
ଶିବ ବସିଥାନ୍ ଆଉ ପାର୍ବତୀ ତୁମର ପାଖେ କହ, ଠିକ ଅଛି।
କେନେ ଶିବ ହେବା?
ମୁଇଁ ହଉଛେ ପାର୍ବତୀ, ଆମର ନନୀ ହଉଛେ ଶିବ।
ଶିବ।
ତୁମେ ଶିବ ଧ୍ୟାନରେ ଯେତେବେଳେ ବସିଛନ୍, ମା ପାର୍ବତୀ ଆସିକରି ଶିବଙ୍କର ଆଖିକୁ ଏନ୍ତା ବୁଜିଦେଲେ। ଯେତେବେଳେ ଆଖିକୁ ବୁଜି ଦେଇଛନ୍, ଶିବ ହେଲେ ସଂହାରକର୍ତ୍ତା, ସାରା ସୃଷ୍ଟିଟା ଘୋର ଅନ୍ଧକାର ହେଇଗଲା, ଅରୁଆ ହେଇଗଲା। ତ ଯେତେବେଳେ ଆଖିକେ ବୁଜି ଦେଇଛନ୍, ଅନ୍ଧାର ହେଇଯାଇଛି। ଆଗ ଶିବଙ୍କର ଲଲାଟରୁ ଏକ ଦାନବ ଲଲାଟ ଅର୍ଥ ହେଲା କପାଳ।
କପାଳ।
ଯେତେବେଳେ ଘୋର ଅନ୍ଧାର ହେଇଯାଇଛି, ମହାଦେବଙ୍କର ଆଖି ବନ୍ଦ ହେଇଯାଇଛି, ମହାଦେବଙ୍କର କପାଳ ଲଲାଟରେ ଗୋଟେ ରାକ୍ଷସ ଜନ୍ମ ହେଲା।
ଜନ୍ମ ହେଲା।
ଅନ୍ଧକାସୁର। ଅନ୍ଧକାସୁର ଅନ୍ଧାରରୁ ଜନ୍ମ ହେଇଥିଲା ବୋଲି ତାର ନାମ ହେଇଥିଲା ଅନ୍ଧକାସୁର। ଅନ୍ଧକାସୁର ଅନ୍ୟାୟ ଅତ୍ୟାଚାରକେ ମହାଦେବ ସହି ନାଇଁ ପାରିଲେ, ଆଉ ଅନ୍ଧକାସୁର ସଙ୍ଗରେ ଯୁଦ୍ଧ କଲେ। ଯେତେବେଳେ ଯୁଦ୍ଧ କରୁଛନ୍, ମହାଦେବଙ୍କର ଦେହରୁ ସବୁ ଝାଲିଆ ଅଂଶଟା ବୋହି ଯାଉଛି। ଆଗ ସେହି ଝାଳ ଏକ ଦାନବ। ମହାଦେବଙ୍କର ଯେତେ ଝାଳ ବୋହି ଯାଉଛି, ସେ ଝାଳରେ ପୁଣି ଏକ ରାକ୍ଷସ ଜନ୍ମ ହେଲା।
ଏ ମାଷ୍ଟର।
ତାର ନାମ ହେଲା ବାସ୍ତୁ ରାକ୍ଷସ। 33 କୋଟି ଦେବତାକେ ତାର ପାଦ ତଲେ ଖଟଉଥିଲା। ତ ସବୁ ଦେବାଦେବୀ ମିଶିକରି କାଣା କଲେ? ଆଗ ସର୍ବଦେବା ଦେବୀ ଏକ। ସମସ୍ତେ ଦେବାଦେବୀ।
ରାକ୍ଷସ ଉଠବା ପାଇଁ ତାର ସାହସ ନେଇ ପଡୁଛେ। ତ ମୁଇଁ ଜନ୍ମ ହେଇଛେ ରାକ୍ଷସ କୂଳରେ, ଅନ୍ୟାୟ ଅତ୍ୟାଚାର ହଉଛେ ମୋର କାମ। ସବୁ ଦେବାଦେବୀ ମିଶିକରି ମତେ ଯେନ୍ ମାଟିରେ ପୋତି ଦେଇଛ, ମୁଇଁ କେନ୍ କାର୍ଯ୍ୟ ଲାଗି ଜନ୍ମ ହେଲି ତୁମେ ମତେ କୁହ ବୋଇଲେ। ତ ସବୁ ଦେବାଦେବୀ ମିଶିକରି କହୁଛନ୍ ଯେ ଯିଏ ଯଦି କଳି ଯୁଗରେ ମାନବ ଜାତିରେ, କଳି ଯୁଗ ହଉ କି ଯେନ୍ ଯୁଗ ବି ହଉ, ମାନବ ଜାତିରେ ଯିଏ ଜନ୍ମ ହେଇଛନ୍, ଘର ଦ୍ୱାର ବନାଲା ସମୟରେ ସର୍ବପ୍ରଥମେ ତୋର ପୂଜା କରିବେ, ତୁଇ ଶାନ୍ତି ହେବ। ତାର ନାମ ହେଲା ବାସ୍ତୁ ରାକ୍ଷସ। ଇ ଘର ଯେତେବେଳେ ଆମେ ବନେଇଛୁ, ଘର ତଲେ ଗୋଟେ ରାକ୍ଷସ ରହେସି, ତାର ନାମ ହଉଛି ବାସ୍ତୁ ରାକ୍ଷସ। ତ ସର୍ବପ୍ରଥମେ ସେ ବାସ୍ତୁ ପୂଜା ବୋଲିକରି ଗୃହ ପ୍ରତିଷ୍ଠା କଲା ସମୟରେ ଆମେ ବାସ୍ତୁ ପୂଜା ବୋଲିକରି ବାସ୍ତୁ ରାକ୍ଷସକୁ ପୂଜା କରସୁଁ। ଯଦି ପୂଜା ନେଇ କରମା ବେଲେ ଘରଟା ସବୁଦିନ ପାଇଁ ଅଶାନ୍ତି ହେବା। ଆଉ ଯଦି ପୂଜା କରମା ବେଲେ ଘର
ଜଗଲ
ବନ୍ଧର ଜଗଲ ବାଉଁଶ ଆଣିକରି ତାକୁ ବାସ୍ତୁ ପୂଜା କରସନ୍। ଯଦି ପୂଜା କରମା ବେଲେ ପରର ଦୃଷ୍ଟି ଘରକେ ନେଇ ପଡ଼େ, କୂଟ ଚକ୍ରାନ୍ତ କାହାର ଘରକେ ନେଇ ପଡ଼େ,
ନେଇ ପଡ଼େ। 33 କୋଟି ଦେବାଦେବୀ କୌଣସି
କାହାର ଭୂତ ପ୍ରେତ କାହାର ନଜର ନେଇ ପଡ଼େ, ସେ ବାସ୍ତୁ ରାକ୍ଷସ ତାକୁ ଭକ୍ଷଣ କରେ। ଆଉ ଯଦି ଆମେ ବାସ୍ତୁ ପୂଜା ସର୍ବପ୍ରଥମେ ନେଇ କର୍ମା ବେଲେ ଘରଟା ଅଶାନ୍ତି ହେଇଯିବ। ବାସ୍ତୁ ପୂଜା କଲା ସମୟରେ ଆମେ କଳସ ଢାଲସୁଁ। ଆଜିକାଲି ସମସ୍ତେ ଆମ୍ବ ପତ୍ର ଦେଇକରି କଳସ ଢାଲୁଛନ୍। କେତେଟା ଆମ୍ବ ଖେନ୍ଦାଟେ ଭଙ୍ଗେଇ ଆମେ ଗରୁରେ କୁଚକି ଦେମା, ସେଟା ଯେତେଟା ପତ୍ର ଥିବା, କେତେଟା ପତ୍ର ଥିବା କଥା ଜାଣିଛ?
କେତେଟା ଥିବାର କଥା?
ପାଞ୍ଚଟା ପତ୍ର ଥିବା କଥା।
ପାଞ୍ଚଟା ଥିବାର କଥା।
ଆଗୋ ଆମ୍ବ ପତ୍ର ଅଟଇ ଯେ ଲକ୍ଷ୍ମୀ ସ୍ୱରୂପିଣୀ। କହୁଅଛି ନନୀ ଶୁଣ ମନ ଦେଇ। ଆମ୍ବ ପତ୍ରରେ ପାଞ୍ଚଟା ପତ୍ର ଲାଗବା କଥା। ପାଞ୍ଚଟା ପତ୍ରରେ କିଏ କିଏ ଥିସନ୍ ଜାଣିଛ?
କିଏ କିଏ ଗୋ?
ଆଗୋ ପ୍ରଥମ ପତ୍ରରେ ଦେଖ ଗୌରୀ ବୋଲି ଜାଣ। ଆଗୋ ଦ୍ୱିତୀୟ ପତ୍ରରେ ଅନ୍ନପୂର୍ଣ୍ଣା ଥାନ୍ତି ପୁଣ। ପ୍ରଥମ ପତ୍ରରେ ଗୌରୀ ବୋଲିକରି ମା ଅଛନ୍।
ହଁ।
ଦ୍ୱିତୀୟ ପତ୍ରରେ ଅନ୍ନପୂର୍ଣ୍ଣା।
ହଁ।
ଆଗୋ ତୃତୀୟ ପତ୍ରରେ ଦେଖ ପାର୍ବତୀ ଯେ ଜାଣ। ଲକ୍ଷ୍ମୀ ସରସ୍ୱତୀ ରୂପେ ପଞ୍ଚମରେ ପୂର୍ଣ୍ଣ। ନନୀର ପ୍ରଥମ ପତ୍ରରେ ଗୌରୀ, ଦ୍ୱିତୀୟ ପତ୍ରରେ ଅନ୍ନପୂର୍ଣ୍ଣା, ତୃତୀୟ ପତ୍ରରେ ପାର୍ବତୀ, ଚତୁର୍ଥ ପତ୍ରରେ ଲକ୍ଷ୍ମୀ ଏବଂ ପଞ୍ଚମ ପତ୍ରରେ ମା ସରସ୍ୱତୀ।
ହଁ।
ଏ ପାଞ୍ଚଟା ଦେବୀ ପାଞ୍ଚଟା ପତ୍ରରେ ବାସ କରିଛନ୍।
ହଁ।
ତେଣୁ କରି ଆମେ ଯେକୌଣସି ପୂଜା କଲା ସମୟରେ ଯଦି କଳସ ଦେବା ଆନମା, ପାଞ୍ଚଟା ପତ୍ର ଥିବା କଥା, ପାଞ୍ଚଟା ପତ୍ରରେ ପାଞ୍ଚଟା ଦେବୀ ପୂଜା ପାଇସନ୍।
ହଁ। ହଁ।
ଆଉ ସେଇ ପାଞ୍ଚଟା ପତ୍ର ଦେଇକରି କଳସ ଢାଳିକରି ଯଦି ଆମେ ବାସ୍ତୁ ପୂଜା କର୍ମା ବୋଇଲେ କୌଣସି ଲୋକଙ୍କର ନଜର ନାଇଁ ଲାଗେ, କୌଣସି ଦୁଷ୍ଟଙ୍କର କୂଟ ଚକ୍ରାନ୍ତ ନାଇଁ ଲାଗେ, ବାହାରର ଦୁଷ୍ଟ ଶକ୍ତି ଘରକେ ପ୍ରବେଶ ନାଇଁ କରିପାରେ।
ନେଇ ଲାଗେ।
ତ ସର୍ବପ୍ରଥମେ ଆମେ ବାସ୍ତୁ ରାକ୍ଷସ ବୋଲିକରି ମହାଦେବଙ୍କର ଅବଶ୍ୟ ଜନ୍ମ ହେଇଥିଲେ, ଘରର ଭିତରେ ସେ ବାସ କରସନ୍, ସେ ବାହାରର ଖରାପ ଦୃଷ୍ଟିକୁ ସେ ଗିଲିକରି ନିଜେ ଖାଏସନ୍।
ପୂଜା
ତେଣୁ କରି ବାସ୍ତୁ ପୂଜାଟା ସର୍ବପ୍ରଥମେ କରାଯାଏ ଗୃହ ପ୍ରତିଷ୍ଠା କଲା ସମୟରେ।
ହଁ।
ଇଟା ହଉଛେ ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣରେ ତିନିଟା ପୁରାଣର କଥା ଉଲ୍ଲେଖ ନନୀର।
କଥା। ହଁ।
ତାପରେ ଦୁଇଟା କଥା ରହିଲା ନାରୀ ଶିକ୍ଷା, ଦୁଇଟା ନାରୀ ଶିକ୍ଷା, ସିନ୍ଦୁର ଜନ୍ମ କଥା, ଏଇଟା କୁଞ୍ଜ ଘରରେ ବୁଝେଇକରି କହମା।
ହଁ।
ଯିବାର ଆଗରୁ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ
ସମ୍ବଲପୁରୀ
ଗାୟନ ଗାୟନ।
ହଇ ଗୋ।
ସତେ ଶୁଣୁଥା ମନ ଧ୍ୟାନ ଦେଇକରି, ସମ୍ବଲପୁରୀ ବି ଧ୍ୟାନ ଦେଇକରି ଶୁଣୁଥିବ।
ସତରେ ନା କଣ? ହଁ। ହଁ।
ହେ तेरे सीने में
क्या हुआ?
मेरा दिल धड़के, मेरा दिल धड़के,
हाँ।
मेरे सीने में तेरा दिल अलग अलग अब जीना है मुश्किल, मरना है आसान। सलाम ये तोर प्यार के सलाम।
ए गुल गई गुलशन गई गई होठों की लाली।
क्या बात है मेरी।
गुल गई गुलशन गई गई होठों की लाली। आजा मेरे गाड़ी में बैठ जा, तुझे बीड़ी घर छुटाऊंगा, बनाऊंगा मेरा घर वाली। हमके दिल के साजबा।
जिंदगी में कभी किसी से प्यार नहीं करना। जिंदगी में कभी किसी से प्यार नहीं करना। अगर हो भी जाए तो इनकार नहीं करना। निभा सके तो निभाना, वरना कभी किसी का जिंदगी बर्बाद ना करना।
ଆମର ଦୁଇ ଲୋକ ହେନ୍ତା ତ ହେଇଯାଇଛେ ନା ଗୋ।
सलाम ये तोर प्यार के सलाम। ए ममता तुई। अरे भल पाइଥିଲି ତତେ ତୁଇ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହା କଥା କହିକି ମନ ଆଜି ତୁଇ ମୋର ବର୍ବାଦ। अरे जो रहा हूँ तेरे दम पे, जो रहा हूँ तेरे दम पे, कैसे तुझे भूलूं? इतनी बड़ी जिंदगी मेरी है, किसके सहारे से चलूं?
अरे क्या तू नहीं समझता है?
दिल तो मासूम है, दिल तो मासूम है, अरे क्यों पत्थर से करता है? क्या तो प्यार था, कोई गुनाह नहीं किया, दिल में क्यों मारा?